ଝାଡଖଣ୍ଡରୁ ଦିଲ୍ଲୀ କାହିଁକି ବଢୁଛି ଚାପ? ଛାତ୍ର ଆନ୍ଦୋଳନ ଆଗରେ କାହିଁକି ମୁଣ୍ଡ ନୁଆଉଛନ୍ତି ସରକାର? ଏକତା ଦେଖି ନଇଁଲେ କି ନା ଏହା ପଛରେ ରହିଛି ବଡ଼ ରାଜନୈତିକ ହିସାବ? ଝାଡଖଣ୍ଡରୁ ଦିଲ୍ଲୀ ଛାତ୍ର ଆନ୍ଦୋଳନ ଆଗରେ କାହିଁକି ବାରମ୍ବାର ମୁଣ୍ଡ ନୁଆଉଛନ୍ତି ସରକାର? ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଆଉ ତାପରେ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ। ଜେଏସ୍ଏସ୍ସି ସିଜିଏଲ୍ରୁ ନିଟ୍ ପର୍ଯ୍ୟନ୍ତ ଛାତ୍ରଙ୍କ ଦାବି ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନ ଉଠୁଛି, ଏହା କେବଳ ଛାତ୍ରଙ୍କ ଆନ୍ଦୋଳନ ନା ଏହା ପଛରେ ରହିଛି ବଡ଼ ରାଜନୈତିକ ରଣନୀତି? କାହିଁକି ଆନ୍ଦୋଳନ ତୀବ୍ର ହେବା ପୂର୍ବରୁ ହିଁ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି? ଆସନ୍ତୁ ଜାଣିବା ଏହା ପଛରେ ଥିବା ପାଞ୍ଚଟି ବଡ଼ କାରଣ। ଗତ କିଛି ସପ୍ତାହର ରାଜନୈତିକ ଘଟଣାକ୍ରମକୁ ଦେଖିଲେ ଭାରତରେ ଏକ ନୂଆ ପ୍ୟାଟର୍ନ ସ୍ପଷ୍ଟ ହେଉଛି। ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ ତୀବ୍ର ହେବା ପରେ ସରକାରମାନେ ଆଲୋଚନାର ରାସ୍ତାକୁ ଆସୁଛନ୍ତି ଏବଂ କେତେକ କ୍ଷେତ୍ରରେ ଆନ୍ଦୋଳନକାରୀଙ୍କ ଦାବି ମଧ୍ୟ ମାନିବାକୁ ପଡୁଛି। ଝାଡଖଣ୍ଡରେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ନେଇ ଦୀର୍ଘ 24 ଦିନର ଆନ୍ଦୋଳନ ଓ 16 ଦିନର ଅନଶନ ପରେ ଅଗଷ୍ଟ 17ରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାର ପରୀକ୍ଷାକୁ ରଦ୍ଦ କରିବା ସହ ଅନ୍ୟ କେତେକ ପରୀକ୍ଷା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ନିଟ୍ ପରୀକ୍ଷାକୁ ନେଇ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। ଜେଏସ୍ଏସ୍ସି ସିଜିଏଲ୍କୁ ନେଇ କାହିଁକି ଆନ୍ଦୋଳନ? ଚଳିତ ବର୍ଷ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ କଥିତ ଅନିୟମିତତାକୁ ନେଇ ଜୁଲାଇ 2ରୁ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ସମୟ ବଢ଼ିବା ସହ ଆନ୍ଦୋଳନ ମଧ୍ୟ ତୀବ୍ର ହୋଇଥିଲା। ବିଭିନ୍ନ ଛାତ୍ର ସଂଗଠନର ନେତାମାନେ ଆମରଣ ଅନଶନରେ ବସିଥିଲେ। ଛାତ୍ରମାନଙ୍କର ମୁଖ୍ୟ ଦାବି ଥିଲା, ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ରଦ୍ଦ କରାଯାଉ, ପରୀକ୍ଷା ପ୍ରକ୍ରିୟାରେ ସୁଧାର ଆଣି ପାରଦର୍ଶିତା ସୁନିଶ୍ଚିତ କରାଯାଏ, ଅନିୟମିତତା ଓ ଦୁର୍ନୀତିରେ ଜଡ଼ିତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, 2014ରୁ ହୋଇଥିବା ପରୀକ୍ଷାଗୁଡ଼ିକର ସିବିଆଇ ଯାଞ୍ଚ କରାଯାଉ, ଅବସରପ୍ରାପ୍ତ ବିଚାରପତିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉ। ତେବେ ସରକାର ସିବିଆଇ ବଦଳରେ ସିଆଇଡି ଯାଞ୍ଚ ଉପରେ ଭରସା ପ୍ରକାଶ କରିଛନ୍ତି। ଏହି କାରଣରୁ ସମସ୍ତ ଛାତ୍ର ଦାବି ପୂରଣ ହୋଇଛି ବୋଲି ମନେ କରୁନାହାନ୍ତି। ଛାତ୍ର ନେତା ମହାତୋଙ୍କ କହିବା ଅନୁସାରେ, ସରକାର ପରୀକ୍ଷା ରଦ୍ଦ ଭଳି ବଡ଼ ନିଷ୍ପତ୍ତି ନେଇଥିବାରୁ ସେମାନେ କୃତଜ୍ଞ। କିନ୍ତୁ ସିବିଆଇ ଯାଞ୍ଚ ଦାବି ପୂରଣ ନ ହେବାରୁ କିଛି ଛାତ୍ର ଏବେ ବି ଅସନ୍ତୁଷ୍ଟ ଅଛନ୍ତି। ନିଟ୍ ଆନ୍ଦୋଳନ ମଧ୍ୟ ଥିଲା ବଡ଼ ଚ୍ୟାଲେଞ୍ଜ। ଏହା ପୂର୍ବରୁ ନିଟ୍ ପେପର ଲିକ୍ ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକାରୀଙ୍କ ଦାବି ମଧ୍ୟରେ ଥିଲା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଅନିୟମିତତାର ସିବିଆଇ ଯାଞ୍ଚ, ପ୍ରଦର୍ଶନକାରୀଙ୍କ ବିରୋଧରେ ହୋଇଥିବା ଏଫଆଇଆର ପ୍ରତ୍ୟାହାର, ପରୀକ୍ଷା ବ୍ୟବସ୍ଥାରେ ସୁଧାର ଏବଂ ପ୍ରଭାବିତ ପରିବାରକୁ ସହାୟତା ଭଳି ଦାବି। ଏହି ଘଟଣା ସରକାର ପାଇଁ ରାଜନୈତିକ ଭାବେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ସରକାର କାହିଁକି ଆନ୍ଦୋଳନ ଆଗରେ ନରମ ହେଉଛନ୍ତି? ସମୀକ୍ଷକଙ୍କ ମତରେ ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ପଛରେ ଅନେକ ରାଜନୈତିକ ଓ ସାମାଜିକ କାରଣ ରହିଛି। ପ୍ରଥମ କାରଣ, ଯୁବ ଶକ୍ତିର ବଢୁଥିବା ପ୍ରଭାବ। ଛାତ୍ର ଓ ଯୁବକମାନେ ଦୀର୍ଘ ସମୟ ଧରି ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜାରି ରଖିଲେ ସରକାର ପାଇଁ ତାହାକୁ ଅଣଦେଖା କରିବା କଷ୍ଟକର ହୋଇପଡ଼େ। ଆନ୍ଦୋଳନ ଯେତେ ଦୀର୍ଘ ହୁଏ, ସେତେ ଅଧିକ ରାଜନୈତିକ ଚାପ ସୃଷ୍ଟି ହୁଏ। ଦ୍ୱିତୀୟ କାରଣ, ସରକାରଙ୍କ ଛବି ଉପରେ ପ୍ରଭାବ। ପରୀକ୍ଷା, ଚାକିରି ଓ ଯୁବକଙ୍କ ଭବିଷ୍ୟତ ସହ ଜଡ଼ିତ ପ୍ରସଙ୍ଗରେ ସରକାର ବିରୋଧରେ ଅସନ୍ତୋଷ ବଢ଼ିଲେ ତାହା ସିଧାସଳଖ ରାଜନୈତିକ ପ୍ରଭାବ ପକାଇପାରେ। ତେଣୁ ଆନ୍ଦୋଳନକୁ ଦୀର୍ଘ ସମୟ ଟାଣିବା ପରିବର୍ତ୍ତେ ସମାଧାନ କରିବାକୁ ସରକାର ପ୍ରାଥମିକତା ଦେଇପାରନ୍ତି। ତୃତୀୟ କାରଣ, ସୋସିଆଲ ମିଡିଆର ଶକ୍ତି। ଆଜି ଏକ ଆନ୍ଦୋଳନ କେବଳ ରାସ୍ତାରେ ସୀମିତ ରହୁନାହିଁ। ଭିଡିଓ, ହ୍ୟାଶଟ୍ୟାଗ ଓ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହା କିଛି ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇପାରେ। ଫଳରେ ସରକାରଙ୍କ ଉପରେ ଅନଲାଇନ ଚାପ ମଧ୍ୟ ବଢ଼ିଯାଏ। ଚତୁର୍ଥ କାରଣ, ଆନ୍ଦୋଳନକୁ ବଡ଼ ହେବା ପୂର୍ବରୁ ରୋକିବାର ରଣନୀତି।
କୌଣସି ଆନ୍ଦୋଳନ ପ୍ରାରମ୍ଭିକ ସ୍ତରରେ ଥିବାବେଳେ ଆଲୋଚନା କରି ସମାଧାନ କରିବା ସରକାର ପାଇଁ ଅପେକ୍ଷାକୃତ ସହଜ। କିନ୍ତୁ ଆନ୍ଦୋଳନ ଦେଶବ୍ୟାପୀ ରୂପ ନେଲେ ଏହା ରାଜନୈତିକ ସଙ୍କଟର ରୂପ ନେଇପାରେ। ତେଣୁ ସମୟ ଥାଉ ଥାଉ ସମାଧାନ କରିବାକୁ ସରକାର ଚାହୁଁଥାଇପାରନ୍ତି। ପଞ୍ଚମ କାରଣ, ଆଗାମୀ ନିର୍ବାଚନର ରାଜନୈତିକ ଚାପ। 2027ରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଯୁବକ, ଛାତ୍ର, ଚାକିରି ଆଶାୟୀ ଓ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ ଯଦି ବଡ଼ ଭୋଟର ଗୋଷ୍ଠୀରେ ପରିଣତ ହୁଏ, ତାହା ନିର୍ବାଚନୀ ରାଜନୀତିକୁ ପ୍ରଭାବିତ କରିପାରେ। ଏହା କେବଳ ଛାତ୍ର ଆନ୍ଦୋଳନକୁ ନୁହେଁ କି? ଝାଡଖଣ୍ଡରୁ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟର ଘଟଣାଗୁଡ଼ିକ ଏକ ବଡ଼ ସଂକେତ ଦେଉଛି। ଯୁବକମାନେ ଏବେ ନିଜ ଭବିଷ୍ୟତ ସହ ଜଡ଼ିତ ପ୍ରସଙ୍ଗରେ ଅଧିକ ସ୍ୱର ଉଠାଉଛନ୍ତି। ପରୀକ୍ଷାରେ ପାରଦର୍ଶିତା, ଚାକିରିରେ ନ୍ୟାୟ ଓ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ ଭଳି ପ୍ରସଙ୍ଗ ସାଧାରଣ ଲୋକଙ୍କ ସହ ମଧ୍ୟ ଯୋଡ଼ିଯାଇଛି। ତେଣୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ କେବଳ ଗୋଟିଏ ପରୀକ୍ଷା କିମ୍ବା ଗୋଟିଏ ଆନ୍ଦୋଳନ ନୁହେଁ। ପ୍ରଶ୍ନ ହେଉଛି, ଯୁବକଙ୍କ ବଢୁଥିବା ଅସନ୍ତୋଷକୁ ସରକାର କେତେ ଶୀଘ୍ର ଏବଂ କେତେ ପାରଦର୍ଶୀ ଭାବରେ ସମାଧାନ କରିପାରୁଛନ୍ତି? ଝାଡଖଣ୍ଡର ଜେଏସ୍ଏସ୍ସି ସିଜିଏଲ୍ ଆନ୍ଦୋଳନ ଏହି ପ୍ରଶ୍ନକୁ ପୁଣି ଥରେ ଜାତୀୟ ଚର୍ଚ୍ଚାର କେନ୍ଦ୍ରକୁ ଆଣିଛି। ଆନ୍ଦୋଳନ ଯଦି ଲଗାତାର ବଢ଼ିବ, ତେବେ ସରକାରଙ୍କ ପାଖରେ ରାଜନୈତିକ ଭାବେ ନଇଁବା ବ୍ୟତୀତ ଆଉ କେତେ ବିକଳ୍ପ ରହିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।